ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଲୁମ୍ବିନୀ। ତେବେ ଲୁମ୍ବିନୀ ଯାହାକି ବର୍ତ୍ତମାନ ନେପାଳ ଦେଶରେ ରହିଛି। ତେବେ ଗୌତମ ବୁଦ୍ଧଙ୍କ ଜନ୍ମ ଯାହାକି ଲୁମ୍ବିନୀ ଠାରେ ହୋଇଥିଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ମାର୍ଚ୍ଚ 7 ତାରିଖ, ଅପସନ୍ ଡି ନଭେମ୍ବର 14 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାର୍ଚ୍ଚ 8 ତାରିଖ। ତେବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ତାରିଖରେ ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? Option A Bharat, option B Sri Lanka, option C Russia, option D Japan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିଷ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିବା ଧାତୁର ନାମ କ'ଣ? ଅପସନ୍ ଏ ତମ୍ବା, ଅପସନ୍ ବି ସୁନା, ଅପସନ୍ ସି ଲୁହା, ଅପସନ୍ ଡି ରୂପା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତମ୍ବା। ମଣିଷ ଦ୍ୱାରା ବ୍ୟବହୃତ ହୋଇଥିବା ପ୍ରଥମ ଧାତୁ ହେଉଛି ତମ୍ବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସପ୍ତାହର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଶନିବାର, ଅପସନ୍ ବି ରବିବାର, ଅପସନ୍ ସି ସୋମବାର, ଅପସନ୍ ଡି ମଙ୍ଗଳବାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବିବାର। ତେବେ ରବିବାର ଯାହାକି ସପ୍ତାହର ପ୍ରଥମ ଦିନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେତେ ଦିନ ପର୍ଯ୍ୟନ୍ତ ମଣିଷର ରକ୍ତ ଗଚ୍ଛିତ ହୋଇପାରିବ? ଅପସନ୍ ଏ 2ରୁ 5 ଦିନ, ଅପସନ୍ ବି 3ରୁ 4 ମାସ, ଅପସନ୍ ସି 35 ଦିନରୁ 42 ଦିନ, ଅପସନ୍ ଡି 10 ବର୍ଷ ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 35 ଦିନରୁ 42 ଦିନ ପର୍ଯ୍ୟନ୍ତ। ତେବେ ଯେଉଁକି ରକ୍ତଦାନ କରାଯାଏ, ତେବେ ସେଇ ରକ୍ତକୁ ଯାହାକି 35 ଦିନରୁ 42 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ଯାହାକି 6 ଡିଗ୍ରୀ ସେଲସିୟସରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, option B Bharat, option C Canada, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ଯାହାକି ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ତ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଯଦି ଅର୍ଡ଼ର କରିଥିବେ ତ ନିଶ୍ଚୟ ଫ୍ଲିପକାର୍ଟ ଜାଣିଥିବେ। ତ ସେଇ ଫ୍ଲିପକାର୍ଟ କମ୍ପାନୀଟି କେଉଁ ଦେଶର? ଅପସନ୍ ଏ ଚୀନ, option B Bharat, option C Canada, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତ ଦେଶର ଯାହାକି ଫ୍ଲିପକାର୍ଟ କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ବ୍ୟକ୍ତି ପ୍ରଥମେ କରୋନା ଟୀକା ନେଇଥିଲେ? ଅପସନ୍ ଏ ନରେନ୍ଦ୍ର ମୋଦି, option B Amit Shah, option C Ramnath Kovind, option D Manish Kumar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନୀଷ କୁମାର। ତେବେ ଫ୍ରେଣ୍ଡସ୍, ଭାରତରେ ଯାହାକି ପ୍ରଥମ ବ୍ୟକ୍ତି କରୋନା ଟୀକା ନେଇଥିଲେ ମନୀଷ କୁମାର, ଯାହାର ସୂଚନା ଆମର ହେଲ୍ଥ ମିନିଷ୍ଟର ବା ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦେଇଥିଲେ। ତ ମନୀଷ କୁମାର ଯାହାକି ପ୍ରଥମ ବ୍ୟକ୍ତି ଆମର ଭାରତର କରୋନା ଟୀକା ନେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ କେଉଁ ଦଳର ସରକାର ଅଛି? ଅପସନ୍ ଏ ବିଜେପି ମାନେ ଭାରତୀୟ ଜନତା ପାର୍ଟି, ଅପସନ୍ ବି ଏସପି ବା ସମାଜବାଦୀ party, option C Congress, option D BJD. BJD ମାନେ ବିଜୁ ଜନତା ଦଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜେପି। ବିଜେପି ମାନେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଉତ୍ତରପ୍ରଦେଶରେ ରହିଛି। ତେବେ ତାହାର ମୁଖ୍ୟମନ୍ତ୍ରୀ ଯାହାକି ଯୋଗୀ ଆଦିତ୍ୟନାଥ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାରେ କେଉଁ ଦଳର ସରକାର ରହିଛି? ଅପସନ୍ ଏ ବିଜେପି ବା ଭାରତୀୟ ଜନତା ପାର୍ଟି, ଅପସନ୍ ବି ଟିଏମସି ବା ତୃଣମୂଳ କଂଗ୍ରେସ, option C Congress, option D BJD ବା ବିଜୁ ଜନତା ଦଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜେଡି ବା ବିଜୁ ଜନତା ଦଳ। ତେବେ ବର୍ତ୍ତମାନ ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାକି ବିଜେଡ଼ିର, ବିଜୁ ଜନତା ଦଳର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକେ ସୁନାର କପଡ଼ା ପିନ୍ଧନ୍ତି? Option A Saudi Arab, option B Dubai, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ତେବେ ଆମ ଦେଶର ଲୋକ ହିଁ ଜଣେ ଯାହାକି ସୁନାର କପଡ଼ା ବା ସୁନାର ସାର୍ଟ ପିନ୍ଧିଥିଲେ, ଯାହାର ଦାମ ହେଉଛି 2,50,000 ଡଲାର ବା ଭାରତୀୟ ମୁଦ୍ରାରେ ଯଦି କହିବା 1 କୋଟି 75 ଲକ୍ଷ ଟଙ୍କା ଗୋଟିଏ ସାର୍ଟର ଦାମ ହିଁ, ଯାହାକି ତାଙ୍କର ନାମ ହେଉଛି ଦତ୍ତା ଫୁଗେ ଦତ୍ତା। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକେ ସବୁଠାରୁ ଖୁସି ଅଛନ୍ତି? Option A Finland, option B Dubai, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିନଲାଣ୍ଡ। ତେବେ ଫିନଲାଣ୍ଡ ଦେଶର ଲୋକେ ଯାହାକି ସବୁଠାରୁ ଖୁସି ଅଛନ୍ତି ବୋଲି ରିପୋର୍ଟ ଅନୁସାରେ ହ୍ୟାପିଏଷ୍ଟ କଣ୍ଟ୍ରି ଅଫ୍ ୱାର୍ଲଡ ତ ଫିନଲାଣ୍ଡ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Mahatma Gandhi, option B Sardar Vallabhbhai Patel, option C doctor Rajendra Prasad, option D Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।